ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
Audio Jungle.
Plaster ଖସିଲା। ଶିକ୍ଷାର ଉନ୍ନତି ଓ ପ୍ରଗତି ପାଇଁ ବିଭିନ୍ନ ଯୋଜନାରେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତେବେ ଏହା ସଠିକ୍ ଢଙ୍ଗରେ ଖର୍ଚ୍ଚ ନ ହୋଇ ବାଟମାରଣା ହେଉଥିବା ବେଳେ ସବୁ ଏବେ ଚର୍ଚ୍ଚାକୁ ଆସିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପଦାମାଳ ଉଚ୍ଚ ବିଦ୍ୟାଳୟରେ। 2011 ମସିହାରେ ଉକ୍ତ ବିଦ୍ୟାଳୟର ନୂତନ ଗୃହର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2013 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହି ନିର୍ମାଣ କାର୍ଯ୍ୟରେ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବିଭିନ୍ନ କୋଠରୀର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି।
ସୌମ୍ୟଶ୍ରୀ ପ୍ରଧାନ।
ଆଚ୍ଛା, କୋଉ ସ୍କୁଲ?
Government high school, Padamal.
ଆଚ୍ଛା, କ'ଣ କହିବେ, ତମ ସ୍କୁଲର ଯୋଉ ପ୍ଲାଷ୍ଟର ଖସିଲା, ୟା ଉପରେ କ'ଣ ଜାଣିଛୁ କହିବ?
ସ୍କୁଲର 6 କ୍ଲାସ୍ର ପ୍ଲାଷ୍ଟର ଖସି ପଡ଼ିଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମ ଛାତର ମାନେ ପ୍ଲାଷ୍ଟର ମରାମତି ପାଇଁ ଆମକୁ ସହାୟତା ପ୍ରଦାନ କରନ୍ତୁ।
ଆଚ୍ଛା, ସ୍କୁଲରେ ବହୁତ ନାଗ ସାପ ବାହାରୁଛନ୍ତି, ୟା ଉପରେ କ'ଣ କହିବ?
ସ୍କୁଲ ତ ପାଖାପାଖି ଯାହା କହିବାକୁ ଗଲେ ନଦୀ ପାଖରେ ସ୍କୁଲ ଯେହେତୁ ସାପ ବାହାରିବାଟା ସ୍ୱାଭାବିକ କଥା।
ପ୍ରତିଦିନ ସାପ ବାହାରୁଛନ୍ତି?
ନା, ସେମିତି ବେଳେବେଳେ।
ତମ ନାଁ କ'ଣ?
ବିଦୁସ୍ମିତା ବାରିକ।
ଆଚ୍ଛା, କୋଉ ସ୍କୁଲ?
ସରକାରୀ ଉଚ୍ଚ ବିଦ୍ୟାଳୟ, ପଦାମାଳ।
ଆଚ୍ଛା, କ'ଣ କହିବେ, ତମ ସ୍କୁଲର ଯୋଉ ଛାତ ଯୋଉ ପ୍ଲାଷ୍ଟର ଖସିଗଲା, ୟା ଉପରେ କ'ଣ ଜାଣିଛ କହିବ?
ଆମ ସ୍କୁଲ ଚାଲିଥିବା ବେଳେ କିଛି ଦିନ ତଳେ ନିମ୍ନ ଭାଗର ଏଇ ଛାତଟି ଖସି ପଡ଼ିଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏଇ ବିଦ୍ୟାଳୟ, ଏଇ ସ୍କୁଲଟିକୁ ମରାମତି କରିବାକୁ। ସେ ମରାମତି କଲେ ଆମେ ଭଲରେ ପାଠ ପଢ଼ିପାରିବୁ।
ରାଜକିଶୋର ରାଉତ, ମୁଁ ଏକ୍ସ ସରପଞ୍ଚ, ପଦାମାଳ ଗ୍ରାମ ପଞ୍ଚାୟତ। ସେ ସ୍କୁଲ ଘର ଭୁଶୁଡ଼ିଛି, ତାକୁ ଆମେ ଆମର ଡିପାର୍ଟମେଣ୍ଟ, RD department ତାଙ୍କର ଯାଇକି SDMକୁ ପରାମର୍ଶ କରିଥିଲୁ। ଆଜି ପର୍ଯ୍ୟନ୍ତ କିଛି କଲେନି। 2-4 ଦିନ ଗଲା ପରେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଗଲା 4-5 ଦିନ ପୂର୍ବରୁ ଆମର ପଦାମାଳ ପ୍ରୋଜେକ୍ଟ ହାଇସ୍କୁଲର ଅଫିସ୍ ଯେଉଁଟା ଷଷ୍ଠ କ୍ଲାସ୍ ଚାଲିଥିଲା, ସେଇଥିରେ ଘର ଉପର ଛାତର ପ୍ଲାଷ୍ଟରଟା ପଡ଼ିଯାଇଥିଲା। ଆଉ ଭାଗ୍ୟବଶତଃ ସେତିକିବେଳେ ପିଲା ନଥିଲେ, ଆମର ରିସେସ୍ ଟାଇମ୍ ହୋଇଥିଲା, ନହେଲେ ତ 60 ପିଲାଙ୍କର ଜୀବନ ହାନି ହୋଇଥାନ୍ତା। ତେଣୁ ଆମେ ଆମର ଡିପାର୍ଟମେଣ୍ଟ, RD ଡିପାର୍ଟମେଣ୍ଟକୁ ତାଙ୍କର ଜେଇ ଓ SDMକୁ ପରାମର୍ଶ କରିଥିଲୁ। ଗତ 4 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ କରାଯାଇନାହିଁ। ତାର କେମିତି ପୁନରୁଦ୍ଧାର ହେବ ତାହା ଆମେ ଚାହୁଁଛୁ। ଆମେ ମାନ୍ୟବର ବିଧାୟକଙ୍କୁ ପରାମର୍ଶ ଜଣାଇବୁ। ଆଉ ଆମେ ଆମର ଭିସ୍ କମିଟି ଆମେ ଉପରକୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଆମେ ସେ କଣ୍ଟ୍ରାକ୍ଟର ତ ନିମ୍ନମାନର କାମ କରିଥିଲା, ସେଇଥିପାଇଁ ସେ ଭୁଶୁଡ଼ି ଯାଇଛି, ଆଉ କେମିତି ଭୁଶୁଡ଼ିବ?
ବିଶେଷ କରି ଷଷ୍ଠ ଶ୍ରେଣୀରେ ପାଠ ପଢ଼ାଯାଉଥିବା ବେଳେ ଛାତର ତଳ ଅଂଶରୁ କିଛି ଅଂଶ ପ୍ଲାଷ୍ଟର ଖସି ପଡ଼ିଥିଲା। ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସୁରକ୍ଷିତ ଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ନରସିଂହପୁରରୁ ପ୍ରମୋଦ କୁମାର ଉପାଧ୍ୟାୟଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।